ତମ ମନ ଆମ ବୃନ୍ଦାବନ ଆଉ କଣ।
ହଁ, ମୋ ମନ।
କେତେବେଳେ କଦଳୀ ଖାଇକି ବଦଳି ଯାଉଛ।
ହୁଁ।
କେବେ ସୁଜି ଖାଇକି ବୁଦ୍ଧି ନଉଛ।
ହୁଁ। ହଉ, ଯାହା କହିବ କହିଯାଅ।
ଖାଲି ହାବୁ। ମୁଁ ବା କାଲି ଯାଇଥିଲି, ସମୁଦ୍ରରେ ନିଆଁ ଲାଗିଥିଲା।
ହୁଁ।
ନିଭେଇବାକୁ। ତମେ ମୋ ସାଙ୍ଗେ ଯାଇନଥିଲ?
ହଁ ବା।
ଅଂଶୁ ଭାଇ।
କଣ?
ଓ ଅଂଶୁ ଭାଇ।
କଣ ହେଲା?
ପୁଅଟେ ହେଇଛି ବା।
ଓହୋ, ହେଇଛି।
ହଁ।
ଏକୋଇଶିଆ କୋଉଦିନ ହବ?
ଏକୋଇଶା ଫେକୋଇଶା ଆଜିକାଲି ଛୁଆର ଏକୋଇଶା ହଉନି।
ଆଉ କଣ ହଉଛି?
ନା।
ଆଉ କଣ ହଉଛି କଣ?
ସେ ତ ମା ପେଟରୁ ଜଟ, ଉପରେ ଏକୋଇଶି କଣ ହବ, ଇଏ ହବ, ଷଠି ପୂଜା ହବ।
ହୁଁ, ଠିକ କଥା।
ଶୀତ କରୁଛି ଲୋ ମାଲୋ ଉହୁ। ଆଉ ଅଂଶୁ ଭାଇ।
କଣ?
ହଁ, ତମେ ମୋ ଉପରେ ରାଗ ନାଇଁ ହେଲା ନା, ମତେ କିଛି କହିବ ନାହିଁ।
କଣ ତମ ରାଗିଲି?
ଇଏ ଆଇଲା ଇଏ ଗାଡି।
କୋଉ ଗାଡି?
ହ୍ୟାଲୋ।
ହୁଁ।
ହଁ, କୁହ।
କୋଉଠି ପହଞ୍ଚିଲଣି?
ଏଇ ବା ମଝିଆ ମଝି ହେଇଗଲେଣି।
ହଉ ଯାଅ, ଯାଉଛି ଶୋଇବି ହେଲା।
ଗହିରଟା। ତମେ ଫୋନ କରିବ?
ହଁ, କରିବି।
ବ୍ଲକ ଖୋଲିଚଟି?
ହଁ, ଖୋଲିଦେଇଛି।
ଆଉ ଥରେ ଯୋଉ ଦିନ ବ୍ଲକ ପକେଇଥବ, ଦେଖିବ ସେଇଦିନ ମତେ ଚିହ୍ନିବ ସେଇଦିନ।
କଣ କରି ପକେଇବୁ? କଣ କରି ପକେଇବୁ? କଣ କରି ପକେଇବୁ?
ସବୁ ତାଡି ପକେଇବି। ସତରେ ତମେ ଖାଲି ଦେଖା ହୁଅ, ଯୋଉ ଦିନ ରହିବ ରୋଡରେ ଦେଖା ହବ ନା, ଦେଖିବ ମୁଁ କଣ ନାଇଁ କଣ କରିବି।
କଣ କରିବୁ?
ହୁଁ।
କୁଣ୍ଢେଇ ପକେଇବ?
ହଁ।
ହୁଁ।
ଆଇ ତମେ କଣ ଯାଦୁ? ହ୍ୟାଲୋ।
ହୁଁ।
ତମେ କଣ ଯାଦୁ?
ଆଉ
ତମକୁ କୁଣ୍ଢେଇବି, ଯାଉନ ଯଦି କୁଣ୍ଢେଇବାର ଇଚ୍ଛା ଶିମିଳି ଗଛ କତିକି ଯାଉନ।
ଶିମିଳି ଗଛ।
ଇଅ।
ଇଅ ନା ଘିଅ?
କହୁନ ପଛ ପଟେ ଦିଅ।
ଆଉ କଣ ତମର ଘର କଥା କଣ?
ତମେ ଗାଧେଇନ ହେଲା, ମିଛୁଆ ଟୋକା।
ଠାକୁରାଣୀ, ମୁଁ ଗାଧେଇ ପାଧେଇ ସାରିକି ମୁଁ ଫୋନ କରିଥିଲି ଫିଷ୍ଟ ଆଉ କଣ କରିବି ଯାଇକି?
ସମସ୍ତଙ୍କ କତିକି ଫୋନ କରୁଛ, ମୋ କତିକି କଣ ଫୋନ କରୁନ?
ତମେ ମୁଁ ଜାଣିଛି କଣ ବ୍ୟସ୍ତରେ ଥିବ, ସକାଳୁ ରୋଷେଇବାସ କରୁଥିବ, ରୋଷେଇବାସ ସାରିକିରି ଆସିଥିବ।
ମୁଁ ରୋଷେଇ ବାସ ରୋଷେଇ ନ କଲେ ନାହିଁ, ବାସ ବି କରିଥିଲେ ତମର ସେଥିରେ ଯାଏ ଆସିବ, ତମେ ତ ଫୋନ କରିବା କଥା ନା ନାଇଁ।
ସେଟା ଠିକ ଯେ, ମୁଁ କରିନି, ମୁଁ ଆଉ ଶୋଇପଡିଲି ଫୋନ କରିକି, ମୁଁ ଶୋଇଥିଲି ବୁଝିଲ। ତମେ ବାରମ୍ବାର ଫୋନ କଲ, ଦି ତିନି ଥର ଫୋନ କରିଛ, ମୁଁ ଆଉ ଦେଖିନି। ତିନି ଥର ବେଳକୁ ମୋ ନିଦ ଭାଙ୍ଗିଲା, ଉଠିଲି।
ହଁ, ଓଠକୁ କାମୁଡି ଖାଇଦେବି ଜାଣିଛଟି, ମୋ ରାଗ ଚିଡଉଛ।
ମୁଁ ଦାନ୍ତ ଘଷିକି ଗାଧେଇକି
ତମ ଓଠ ଟା ନୁହଁ ବହୁତ ବଢିଆ ଦେଖାଯାଉଛି।
ଉଁ।
ହୁଁ।
ଓଠଟା
ହୁଁ।
କଣ ହବ ଦିଶିଲେ?
ହୁଁ।
ଲାଭ କଣ?
କହୁନ।
ଲାଭ କଣ ତମ ଭଳିଆ ସ୍ତ୍ରୀ ଲୋକ ଯଦି ସେଥିରେ ନଦବ।
ଲାଭ କଣ? ସେଇ ତ ଲାଭ, ପରେ ଲାଭ କଣ ପଚାରୁଛ କଣ?
କଣ ତମ ଭଳିଆ ସ୍ତ୍ରୀ ଲୋକ ଯଦି ସେଥିରେ ଯଦି ପାଣି ମୁନ୍ଦାଏ ନଦବ ପୁଣି ହବ କଣ?
ହୁଁ ହୁଁ, ନହେଲେ ଇନଭେଟର ଫାଟିବ ଯେ ନା କଣ?
ହଁ। ହଉ।
ଗେଲୁ।
କଣ ଲୋ ଧନ?
ବାନୁରି।
ଗୁନୁରି।
ମୋ ନାଁ ତ ସତରେ ଗୁନୁରି ଆଉ କି ଗଲୁରି କି କଣ?
ଗଲୁରି, ତମ ନାଁ ଗଲୁରି।
ହଁ। ହୁଁ।
ଏ ଗୁନୁ ଭଉଣୀ।
ହୁଁ।
ଗୁନୁ ଭଉଣୀ ତମ ନାଁ।
କୋଉ ଗୁନୁ ଭଉଣୀ?
ତମର ଭଉଣୀ ନାହାନ୍ତି କି?
ହଁ, ମୋ ଭଉଣୀ ଏଇଠି, ସେ ଯାଇ ଭଦ୍ରକରେ ନା ଏଇଠି।
ଆଉ ଦଉନ ମୁଁ ପଟେଇବି ବାହା ହେଇଯିବି।
ତାଙ୍କୁ।
ହଁ, ନା ସେ ବାହା ହେଇ ସାଇଲେଣି?
ବାହା ହବ, ମୋ ସାଙ୍ଗେ କଣ ଖେଳ କରିବ ନା କଣ?
ହୁଁ।
ଦେଢ ଶାଳୀ ହେଇଯିବି।
ହୁଁ, ନାଇଁ କେତେ ବୟସ ଖଣ୍ଡେ ହବ?
କାହାକୁ?
ଭଉଣୀକି।
ତାଙ୍କୁ ସେଇ 18-19।
ଉଁ।
ସେଇଭଳିଆ ଆଉ ରେଟ ସେଇଭଳିଆ ଆଉ।
ମାନେ କେତେ 18?
ଆଁ।
କେତେ ହବ?
ସେଇ 20 କାହାକୁ ଏମିତିଆ ଭଳିଆ ହେଇଥିବ ଆଉ।
ହଁ, ତାହେଲେ ତ ମୋରି ବୟସର।
କିଏ?
ସିଏ।
ସେମାନେ ହଁ।
ହୁଁ। ଆଉ ପୁଣି ଆଉ ପୁଣି ମୋ ସାଙ୍ଗରେ ଆଉ ମୋ ସାଙ୍ଗରେ ଯୋଗାଡ଼ି ଦଉନ, ତ ବାହା ହେଇଯିବି।
ଆବେ ମୁଁ ତ ସାନ ସମସ୍ତଙ୍କ ଠାରୁ ଫେରେ ତମେ କଣ କହୁଛ? ଯୋଗାଯୋଗ ନା ଢୋଗାଢୋ କରିବି ତମ ସାଙ୍ଗରେ।
ମୁଁ ତାକୁ ବାହା ହେଇଯିବି, ତାପରେ ତା ସାଙ୍ଗରେ ଖେଳ କରିବି, ତମ ସାଙ୍ଗରେ ଖେଳ କରିବି।
ମୋର ତ ନିଜର ଯୋଗାଯୋଗ ତମ ସାଙ୍ଗରେ ନାହିଁ, ତମକୁ କୋଉଠି କରିବି ଯେ।
ତା ସାଙ୍ଗରେ ଖେଳ କରିବି, ତମ ସାଙ୍ଗରେ ବି ଖେଳ କରିବି।
ପଳେଇ ଆସିଛି ଆଉ। ଛି ଛି, ତମ ଗାଁ ମତେ ଏପଟେ ଜମା ବି ଭଲ ଲାଗୁନି।
ଉଁ।
ତମ ଡିଷ୍ଟ ମତେ ଭଲ ଲାଗୁନି।
ହଉ ଯାଅ, ପଳାଅ, ବାହାରକୁ ପଳାଅ।
ଆମ ଘରକୁ ପଳେଇବି।
ଏଠି ରୁହନି, ପଳାଅ।
ଡିଭୋର୍ସଟା ଦେଇଦେଇ ପଳେଇଆ ଆଉ।
ଉଁ।
ଡିଭୋର୍ସଟା ଦେଇଦେଇ ପଳେଇଆ।
ଯାଅ ଯାଅ, ପଳାଅ, ଯୁଆଡେ ଯିବ ଯାଅ।
ତମେ ଯିବଟି ସେଠିକି?
ଆଉ ଗୋଟେ ବାହା ହେଇଯିବ।
ନା ନା, ଆଉ ବାହା ହେବିନି।
ଆଉ?
ନା।
ଆଉ କଣ ଏକୁଟିଆ ଚଳିବ?
ହଁ, ଏକୁଟିଆ ଚଳିବି।
ଆଉ ପୁଅଟାକୁ ସାଙ୍ଗରେ ନବ ନା ପୁଅଟାକୁ ଛାଡି ଦେଇକି ପଳେଇବ?
ହଁ ହଁ, ପୁଅ ଜୀବନ ତାକୁ ନେବିନି ଆଉ କଣ କରିବି?
ହୁଁ।
ବୁଝିହେଲା?
ହୁଁ।
ତାକୁ ନେବିନି ତ ମତେ ଚଳେଇବ କିଏ?
ହୁଁ।
ମତେ ପୋଷିବ କିଏ?
ହଉ ପୋଷିବ।
ତମେ ପୋଷିବ?
ହଁ, ମୁଁ ପୋଷିବି କାହିଁକି ବା। ତମ ଘଇତା ହଁ, ଠିକ କହିଛ, ହଜାରେ ମାଗିନି।
ହଜାରେ ମାଇକିନା ତମର। ଆଉ।
ଏ କାହିଁ ସେଭଳିଆ କଥାବାର୍ତ୍ତା କରୁଛ।
ମତେ ଗେଲ କରିଦେଲ ସକାଳୁ ସକାଳୁ।
ହୁଁ, ଗେଲ।
ୟ।
ନିଦ ଛାଡୁନି।
ଆଁ।
ନିଦ ଛାଡୁନି।
ତମେ ଏତେ କଥା କୁହନି, ତ କହୁଛ ନାଇଁ ସେଇଟା କୁହ।
ହେଲା।
ହଁ।
ହଉ ଦିଅ, ଯାଅ କଣ କରିବ ଯାଅ, ଦୋକାନକୁ ଯାଅ, ମୁଁ ଯାଉଛି ଟିକେ ଶୋଇପଡେ ହେଲା।
ହଁ ହଁ।
ଆଉ ରଖୁଛି।
ହୁଁ।
ରଖୁଛି।
ହଁ।
ହେଁ।
ହୁଁ।
ରଖୁଛି, ଯାଉଛି ଟିକେ ଶୋଇପଡେ।
ଓହୋ, ହଉ ତମେ ଶୋଇବ ଯାଅ, ମୁଁ ତ ଯାଉଛି ଆଉ ହେଲା।
ହଁ, ଫୋନ କରିବି ଆଉ।
ହଉ, ତମ ମନ ଆମ ବୃନ୍ଦାବନ ଆଉ କଣ।
ହଁ, ମୋ ମନ।
କେତେବେଳେ କଦଳୀ ଖାଇକି ବଦଳି ଯାଉଛ।
ହୁଁ।
ଏବେ ସୁଜି ଖାଇକି ବୁଦ୍ଧି ନଉଛ।
ହୁଁ। ହଉ, ଯାହା କହିବ କହିଯାଅ।
ଖାଲି ହାବୁ।